ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସାଥିରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଆଉ ଦେଖନ୍ତୁ ମୋବାଇଲ, କମ୍ପ୍ୟୁଟର, ଇଣ୍ଟରନେଟ୍, ଟେକ୍ନିକାଲ ସବୁ ପ୍ରକାରର ଭିଡ଼ିଓ କେବଳ ଓଡ଼ିଆରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣା, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। Friends, ମୁଁ କାଇନ୍ ମାଷ୍ଟର ବିଷୟରେ ପୂର୍ବରୁ ଦୁଇଟା ଭିଡ଼ିଓ ବନେଇଥିଲି, ଯେଉଁ ଭିଡ଼ିଓରେ କି ମୁଁ କହିଛି କେମିତି ଆପଣ ଫଟୋ ସ୍ଲାଇଡ୍ ଶୋ କରିପାରିବେ, ତା ସାଥିରେ ଟେକ୍ସଟ କେମିତି ଏଡ଼୍ କରାଯାଏ ଆଉ କାଇନ୍ ମାଷ୍ଟର ଯେତେ ସବୁ ଟୁଲ୍ ରହିଛି, ସେ ଟୁଲ୍କୁ ଆପଣ ୟୁଜ୍ କରିକି ଆପଣଙ୍କ ଭିଡ଼ିଓକୁ ଭଲ ଭାବରେ କେମିତି ଏଡ଼ିଟିଂ କରିପାରିବେ, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ରୂପରେ ପୂର୍ବ ଭିଡ଼ିଓରେ ମୁଁ ବୁଝେଇଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି ଆଉ ସେ ଦୁଇଟି ଯାକ ଭିଡ଼ିଓ ଆପଣ ଦେଖି ନିଅନ୍ତୁ, ଠିକ୍ ଅଛି? ଯାହାଫଳରେ କି ଆପଣ କାଇନ୍ ମାଷ୍ଟର ବିଷୟରେ ସମ୍ପୂର୍ଣ୍ଣ ରୂପରେ ଜାଣିପାରିବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆପଣ ତ ନିଶ୍ଚିତ ଭାବରେ ଦେଖିଥିବେ ସୋସିଆଲ ମିଡ଼ିଆରେ ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ କିମ୍ବା ସେୟାର ଚାଟ୍ ହଉ, ବହୁତ ପ୍ରକାରର ନୂଆ ନୂଆ ଭିଡ଼ିଓ ଏଡ଼ିଟିଂ କରିକି ବହୁତ ପ୍ରକାର ଲୋକ ସେୟାର କରିଥାନ୍ତି। ଆଉ ଯଦି ଆପଣ ମଧ୍ୟ ଚାହୁଁଛନ୍ତି ସେମିତି କିଛି ଭିଡ଼ିଓ ଆପଣ ଏଡ଼ିଟିଂ କରିକି ଆପଣଙ୍କ ଫ୍ରେଣ୍ଡ ହଉ କିମ୍ବା ଆପଣଙ୍କର ସୋସିଆଲ ମିଡ଼ିଆରେ ଆପଣ ମଧ୍ୟ ଯଦି ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ କାଇନ୍ ମାଷ୍ଟର ବିଷୟରେ ସମ୍ପୂର୍ଣ୍ଣ ରୂପରେ ଜାଣିବା ନିହାତି ଦରକାର। ତ କାଇନ୍ ମାଷ୍ଟର ବିଷୟରେ ସମ୍ପୂର୍ଣ୍ଣ ରୂପରେ ଜାଣିଲେ ହିଁ ଆପଣ ଭଲ ଭିଡ଼ିଓ ଏଡ଼ିଟିଂ କରିପାରିବେ, ଠିକ୍ ଅଛି? ତ ଯଦି ଆପଣ ମଧ୍ୟ ସେମିତି କିଛି ଭିଡ଼ିଓ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଏ ଭିଡ଼ିଓ ସବୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ, ଯାହାଫଳରେ କି ଆପଣ ସବୁକିଛି ବୁଝିପାରିବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ପୂର୍ବରୁ ମଧ୍ୟ ଭିଡ଼ିଓ ଦେଖି ନିଅନ୍ତୁ, ଯାହାଫଳରେ କି ମୁଁ ସେଇଥିରେ ବୁଝେଇଛି କେମିତି କାଇନ୍ ମାଷ୍ଟରର ମାନେ ଟୁଲ୍କୁ ୟୁଜ୍ କରାଯାଏ। ଆଉ ଏଇଥିରେ ମୁଁ ଆପଣଙ୍କୁ ଖାଲି ସବୁ ପ୍ରକାର ଟେକ୍ସଟ ଏଡ଼୍ କରିକି ଦେଖେଇଦେବି ଆଉ ଏଇଥିରେ ଟେକ୍ସଟକୁ କେମିତି ଚାଲିଥାଏ ସେଇଟା ମଧ୍ୟ ବୁଝେଇଦେବି, ଷ୍ଟିକର କେମିତି ଏଡ଼୍ କରାଯାଏ ସେଇଟା ସବୁ ମୁଁ ଏଥିରେ ଆପଣଙ୍କୁ ବୁଝେଇବି, ଠିକ୍ ଅଛି? ତ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କାହିଁକିନା ପୂର୍ବ ଭିଡ଼ିଓ ମଧ୍ୟ ଲମ୍ବା ହେଇଯାଇଥିଲା, ଏ ଭିଡ଼ିଓ ମଧ୍ୟ ଲମ୍ବା ହେଇପାରେ। ଆଉ ଫାଷ୍ଟରୁ ଲାଷ୍ଟ ମଧ୍ୟ ଦେଖନ୍ତୁ, ଯାହାଫଳରେ ଆପଣ ସବୁକିଛି ବୁଝିପାରିବେ, ଠିକ୍ ଅଛି? ତ ଦେଖନ୍ତୁ, ଆମ ପାଖରେ ଯଦି ଆପଣ କାଇନ୍ ମାଷ୍ଟର ଆପ୍ଲିକେସନ୍ ଆପଣଙ୍କ ପାଖରେ ଅଛି, ମାନେ ଯଦି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଛନ୍ତି, ତାହେଲେ ସେଇଥିରେ ଯଦି ୱାଟର ମାର୍କ ଆସୁଛି, ମାନେ କିଙ୍ଗ ମାଷ୍ଟର ଲେଖା ଆସିଯାଉଛି, ତାହେଲେ ଆପଣ ସେଇଟା ଡିଲିଟ୍ କରିକି ଆମର ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେ ଲିଙ୍କରୁ କ୍ଲିକ୍ କରିକି ଆପଣ ମୁଁ ଯେଉଁଟା ଆପଣ ୟୁଜ୍ କରିକି ବର୍ତ୍ତମାନ ଦେଖେଇବି, ସେଇଟା ହିଁ ଆପଣ ଡାଉନଲୋଡ଼ କରିପାରିବେ। ତାର ହିଁ କପି ଯଦି ଆପଣ ଚାହୁଁଛନ୍ତି, ତାହେଲେ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି? ତ ଦେଖନ୍ତୁ, ଆପଣଙ୍କୁ ପ୍ରଥମ ଭିଡ଼ିଓ ଦେଖି ନିଅନ୍ତୁ। ପ୍ରଥମ ଭିଡ଼ିଓରେ ମୁଁ ସବୁ ସିମ୍ପଲ୍ ବତେଇ ଦେଇଛି। ବର୍ତ୍ତମାନ ଆମ ପାଖରେ ପ୍ରୋଜେକ୍ଟ ଅଛି, ତ ପ୍ରୋଜେକ୍ଟରେ ଆମେ କ୍ଲିକ୍ କରିବା, ଠିକ୍ ଅଛି? ପ୍ରୋଜେକ୍ଟ କ୍ଲିକ୍ କରିକି ଏଠି ଏଡ଼ିଟିଂରେ କ୍ଲିକ୍ କରିବା। ଏଡ଼ିଟିଂରେ କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଏଇଟା ମୁଁ ସ୍ଲାଇଡ୍ ଶୋଟା ମୁଁ ବନେଇକି ରଖିଛି ବର୍ତ୍ତମାନ, ଠିକ୍ ଅଛି? ତ ଏମିତି ଭଳିଆ ଯଦି ଆପଣ ମଧ୍ୟ ଚାହୁଁଛନ୍ତି ସ୍ଲାଇଡ୍ ଶୋ କେମିତି ତିଆରି କରାଯାଏ, ସେ ସ୍ଲାଇଡ୍ ଶୋ ସବୁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଆଉ ସେ ପୂର୍ବ ଭିଡ଼ିଓରେ ଆପଣ ଦେଖି ଏମିତି ସ୍ଲାଇଡ୍ ଶୋ ଆପଣ ମଧ୍ୟ ତିଆରି କରିପାରିବେ, ଠିକ୍ ଅଛି? ତ ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମେ କିଛି ଅଲଗା ପ୍ରକାର ଶିଖିବା, ଠିକ୍ ଅଛି? ଦେଖନ୍ତୁ, ଭିଡ଼ିଓ ଆମେ ଷ୍ଟାର୍ଟକୁ ଆସିଗଲେ। ଷ୍ଟାର୍ଟକୁ ଆସିଲା ପରେ ଦେଖନ୍ତୁ, ଲେୟାରକୁ ଯିବା ଆଉ ଲେୟାରକୁ ଗଲା ପରେ ଦେଖନ୍ତୁ, ବର୍ତ୍ତମାନ ମିଡ଼ିଆର ଅପସନ୍ ଅଛି। ଆଉ ମିଡ଼ିଆର ଅପସନ୍ ମୁଁ ନେକ୍ସଟ ଭିଡ଼ିଓରେ କହି, କାହିଁକିନା ମିଡ଼ିଆର ଅପସନ୍ ବହୁତ ପ୍ରକାର ମାନେ ନୂଆ ନୂଆ ଜିନିଷ, ସେଥିରେ ବହୁତ ଲମ୍ବା ହେବ ଭିଡ଼ିଓଟା, ସେଥିପାଇଁ ମୁଁ ସେଟାକୁ ସେକେଣ୍ଡ ଟାଇମ୍ରେ କହିବି। ବର୍ତ୍ତମାନ ଆମେ ସେକେଣ୍ଡ ନମ୍ବରଟା ଇଫେକ୍ଟ ବିଷୟରେ ଜାଣିବା, ଠିକ୍ ଅଛି? ତ ଇଫେକ୍ଟଟା କେଉଁ ଟାଇମ୍ରେ ୟୁଜ୍ କରା, ଯେମିତିକି ଆପଣଙ୍କର କିଛି ମାନେ ଆପଣଙ୍କ ଯେମିତିକି ନର୍ମାଲ ଭିଡ଼ିଓ ତ ବନାଉଛନ୍ତି, ତାହେଲେ ଆପଣଙ୍କୁ ଇଫେକ୍ଟର କିଛି ମାନେ ଦରକାର ପଡ଼ିବ ନାହିଁ। ତଥାପି ମୁଁ ଆପଣଙ୍କୁ ଏଥିରେ ବୁଝେଇ ଦେଉଛି। ଆଉ ଯଦି ୟୁଟ୍ୟୁବର ମାନେ ଅଧିକ ଇଫେକ୍ଟର ବ୍ୟବହାର କରିଥାନ୍ତି, କାହିଁକିନା କିଛି ପର୍ସନାଲ୍ ଇନଫର୍ମେସନ୍ ଦେବା ଟାଇମ୍ରେ ତାଙ୍କୁ ଇଫେକ୍ଟ ଦେଇକରି ସେଇଟାକୁ ବ୍ଲର୍ କରିବାକୁ ପଡ଼ିଥାଏ, ଇଫେକ୍ଟରେ ବ୍ଲର୍ ହିଁ ହେଇଥାଏ। ମୁଁ ଏଇଠି ଆପଣଙ୍କୁ ଦେଖନ୍ତୁ, ଏଇଟା ବେସିକ୍ ଇଫେକ୍ଟର ଅପସନ୍ ଅଛି, ତ ଏଇଟାକୁ କ୍ଲିକ୍ କରିବା। କ୍ଲିକ୍ କରିଲା ପରେ ଦେଖନ୍ତୁ, ଏଠି ଦୁଇ ପ୍ରକାର ଇଫେକ୍ଟ ଅଛି ବ୍ଲର୍ କରିବା ଅପସନ୍। ପ୍ରଥମଟାକୁ ଦେଖନ୍ତୁ, ଏଇଟାକୁ ଆମେ ଏଇଠୁ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଏଠି ଆମର ଏଡ୍ ହେଇଗଲା। ତାପରେ ରାଇଟ୍ କ୍ଲିକ୍ ଚିହ୍ନକୁ କ୍ଲିକ୍ କରିକି ଆମେ ଏଇଠୁ ସିଲେକ୍ଟ କରିନେବା, ଠିକ୍ ଅଛି? ତ ଏଇଟା ବ୍ଲର୍ଟା ହେଇଗଲା। ତାପରେ ଦେଖନ୍ତୁ, ମାନେ ପ୍ରଥମ ତ ମୁଁ ପ୍ରଥମ ଭିଡ଼ିଓରେ ମଧ୍ୟ କହିଥିଲି, ବର୍ତ୍ତମାନ ଏଥିରେ ମଧ୍ୟ କହିଦେଉଛି। ଆପଣ ଦେଖନ୍ତୁ, ଏଇଟା ଗୋଟେ ରେଡ୍ କଲର୍ ଯେଉଁ ଲାଇନ୍ଟା ଦେଖିବାକୁ ମିଳୁଛି, ଯେଉଁ ତୀର ଚିହ୍ନ ଆପଣଙ୍କୁ ବ୍ଲେଙ୍କ୍ କରିକି ଦେଖାଉଛି, ସେଇଟା ହେଉଛି ମାନେ ଏଇଟା ହେଉଛି ସେଣ୍ଟର, ଠିକ୍ ଅଛି? ତ ଏଇଟା ହେଉଛି, ଏଇଟାକୁ ଆପଣ ଏଇଥିରୁ ହିଁ ଆପଣଙ୍କୁ ସବୁକିଛି ସେଟ୍ କରିବାକୁ ପଡ଼ିଥାଏ। ଆଉ ଏଇଟା ହେଉଛି ସେଣ୍ଟର, ଆଉ ଏ ସେଣ୍ଟରକୁ ଆପଣଙ୍କୁ ଏଇଟାକୁ ସବୁବେଳେ ଧ୍ୟାନ ରଖିବାକୁ ପଡ଼ିବ, ଠିକ୍ ଅଛି? ତ ଯେଉଁ ଆପଣଙ୍କୁ ଲାଲ କଲର୍ ଗାରଟା ଦେଖିବାକୁ ମିଳୁଛି, ଠିକ୍ ଅଛି? ତ ଦେଖନ୍ତୁ, ବର୍ତ୍ତମାନ ଏଇଟାକୁ ଆମେ ଏଇଟାକୁ ମୁଁ ଟିକେ ଡିଲିଟ୍ କରିଦେଉଛି, ଆଉ ଥରେ ବର୍ତ୍ତମାନ ଦେଖାଉଛି ଏଇଟାକୁ କରିକି। ଦେଖନ୍ତୁ, ଆମେ ବର୍ତ୍ତମାନ ଜାଣିବା ମାନେ ଏ ଯେଉଁ ଫଟୋଟା ଏଇଠି ଆରମ୍ଭ ହେଉଛି, ଏ ଫଟୋଟା ବର୍ତ୍ତମାନ ଆମେ ବ୍ଲର୍ କରିବାର ଅଛି ଲାଷ୍ଟ ଫଟୋଟାକୁ, ଠିକ୍ ଅଛି? ତ ଦେଖନ୍ତୁ, ଏଇଟା ଫଟୋଟା କେଉଁଠୁ ଷ୍ଟାର୍ଟ ହେଉଛି ନା, ଦେଖନ୍ତୁ, ଏ ଫଟୋଟା ଏଇଠୁ ମାନେ ସରିଯାଉଛି, ତାପରେ ଏଇଠୁ ଫଟୋଟା ଷ୍ଟାର୍ଟ ହେବାରେ ଲାଗୁଛି, ଠିକ୍ ଅଛି? ତ ଦେଖନ୍ତୁ, ଏଇଟା ଏ ଆନିମେସନ୍ଟା ମଧ୍ୟ ମୁଁ ଏଇଠୁ ହଟେଇ ଦେଉଛି। ହଟେଇ ଦେଲା ପରେ ଆମେ ଭଲ ଭାବରେ ଏଇଟାକୁ କରିପାରିବା, ଠିକ୍ ଅଛି? ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ଫଟୋଟା ଏଇଠୁ ଷ୍ଟାର୍ଟ ହେଉଛି। ଆମେ ବର୍ତ୍ତମାନ ଲାଷ୍ଟର ଯେଉଁ ଫଟୋଟା ଅଛି, ଏଇଟାକୁ ଆମେ ବ୍ଲର୍ କରିବା। ତ ଦେଖନ୍ତୁ, ଏଇଟା ଆମେ ଯେଉଁ ରେଡ୍ କଲର୍ ଲାଇନ୍ଟା ଦେଖିବାକୁ ମିଳୁଛି, ସେ ଲାଇନ୍ଟାକୁ ଆମେ ଏଇଟାକୁ ସେଟ୍ କରିବା ଯାଏ। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ମୁଁ ବର୍ତ୍ତମାନ ଏଠୁ ସେଟ୍ କରିନେଉଛି। ବର୍ତ୍ତମାନ ଏଇଟା ଲାଷ୍ଟ ଫଟୋ, ଏଇଟା ଲାଷ୍ଟ, ଏଇଟା ଆରମ୍ଭ ହେଉଛି। ତ ଏଇଠୁ ସେଟ୍ ହେଇଗଲା। ଠିକ୍ ଅଛି। ତ ସେଟ୍ ହେଲା ପରେ ଦେଖନ୍ତୁ, ଲେୟାରକୁ ଯିବା। ଲେୟାରକୁ ଗଲା ପରେ ଇଫେକ୍ଟକୁ ଯିବା। ଇଫେକ୍ଟକୁ ଗଲା ପରେ ବେସିକ୍ ଇଫେକ୍ଟ। ତାପରେ ଦେଖନ୍ତୁ, ଏଇଟା ବ୍ଲର୍। ପ୍ରଥମ ବ୍ଲର୍ଟାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ରାଇଟ୍ କ୍ଲିକ୍ ଚିହ୍ନ ଅଛି। ତ ଏଇଟାକୁ କ୍ଲିକ୍ କରି ଆମେ ରାଇଟ୍ କ୍ଲିକ୍ କରିନେବା। ଠିକ୍ ଅଛି। ତ ବ୍ଲର୍ଟା ଅପସନ୍ଟା ବର୍ତ୍ତମାନ ଏଠି ଆସିଗଲା। ଠିକ୍ ଅଛି। ତ ବର୍ତ୍ତମାନ ଆମର ଲାଷ୍ଟ ଫଟୋଟା ଆମେ ବ୍ଲର୍ କରିବାର ଅଛି। ତ ଦେଖନ୍ତୁ, ଏଇଟା ଆସିଲା। ତାପରେ ଦେଖନ୍ତୁ, ତଳ ଯେଉଁ ତୀର ଚିହ୍ନଟା ଅଛି, ଏଇଟାକୁ ଆପଣ ପ୍ରେସ୍ କରିକି ମାନେ ଛୋଟ ବଡ଼ ଯେତିକି ଚାହିଁବେ ସେତିକି କରିପାରିବେ। ତା ସାଥିରେ ଉପରଟାକୁ କ୍ଲିକ୍ କରିକି ଆପଣ ରୋଟେଟ୍ କରିପାରିବେ, ଯେତିକି ଚାହିଁଲେ ସେତିକି। ତା ସାଥିରେ ଦେଖନ୍ତୁ, ଏଇଟା ଗୋଟେ ଅପସନ୍ ଅଛି ଇନ୍ ଆନିମେସନ୍। ତ ଠିକ୍ ଅଛି। ତ ଏଇଟା କେମିତି ଆସିବ, ତ ଏଇଟା ମଧ୍ୟ ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ତ ଏଇଟା ମୁଁ ସିମ୍ପଲ୍ ଆଇଡ଼ିଆ ଏଇଥିରେ ମୁଁ ଟିକେ ଟିକେ କରିକି ଦେଖାଇ ଦେଉଛି, କାହିଁକିନା ଏଇଟା ମଧ୍ୟ ମୁଁ ସମ୍ପୂର୍ଣ୍ଣ ରୂପରେ ଯଦି ଆପଣ ବୁଝେଇବି, ତାହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇପାରେ। ସେଥିପାଇଁ ଯଦି ଆପଣ ଜାଣିନାହାନ୍ତି, ତାହେଲେ ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ, ଆଉ ଯଦି ଜାଣିଛନ୍ତି ତାହେଲେ ବହୁତ ଭଲ କଥା। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ମଧ୍ୟ ଆପଣ ସେଟ୍ କରିପାରିବେ। ତା ସାଥିରେ ମାନେ ଓଭର ଅଲ୍ ଆନିମେସନ୍ ସେଟ୍ କରିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ସବୁ ମାନେ ବ୍ଲର୍ ତ କିଛି ଦରକାର ନାହିଁ, ଇନ୍ ଆନିମେସନ୍ ଆଉ ଓଭର ଆନିମେସନ୍ ସବୁକିଛି ମାନେ ନର୍ମାଲ୍ ରହିବା ଦରକାର। ତ ଏଇଟା ଗୋଟେ ସେଟ୍ ଥିଲା। ତ ସେଟିଂର ଗୋଟେ ଅପସନ୍ ଅଛି ଦେଖନ୍ତୁ, ଦ୍ୱିତୀୟ ନମ୍ବର। ତ ସେଟିଂକୁ ଯଦି ଯିବେ, ତାହେଲେ ଦେଖନ୍ତୁ, ଏଇଟାକୁ ମାନେ ଆପଣ ବ୍ଲର୍ଟାକୁ କେତେ ମାନେ ଅଧିକ କରିପାରିବେ, ସେଇଟା ମଧ୍ୟ ଏଇଟା ଦେଖାଉଛି। ଠିକ୍ ଅଛି। ତ ବ୍ଲର୍ଟାକୁ ଯେତିକି ଚାହିଁଲେ ଆପଣ ସେତିକି ଏଇଟାକୁ କାପାସିଟି ଦେଇପାରିବେ। ବର୍ତ୍ତମାନ ମୁଁ ଏଇଟାକୁ ଟିକେ ବେକ୍ କରିନେଉଛି। ଠିକ୍ ଅଛି। ତାପରେ ଓପାସିଟି। ଓପାସିଟିର କ'ଣ କାମ ହେଇଥାଏ ନା, ଓପାସିଟି ମଧ୍ୟ ସେଇଟା ହିଁ ହେଇଥାଏ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ମାନେ ପୂର୍ବ ଭିଡ଼ିଓରେ ମୁଁ ମଧ୍ୟ ଏଇଟା ସବୁ ଆପଣଙ୍କୁ ବୁଝେଇ ଦେଇଥିଲି। ତ ଏଇଟା ସବୁ ଯାହା ଚାହିଁଲେ ସେଟ୍ କରିପାରିବେ। ଏଇଟା କ୍ରୋମ୍ର ମଧ୍ୟ ଆପଣ ଏଇଟାକୁ କଟ୍ କରିପାରିବେ, ଯେତିକି ଚାହିଁଲେ ସେତିକି କଟ୍ କରିପାରିବେ। ଠିକ୍ ଅଛି। ତ ଏଇଟା ମଧ୍ୟ ଏଇଟା ୟୁଜ୍ କରିପାରିବେ। ଏମିତି ଏଇଟା ଆର ଇଫେକ୍ଟ ଥିଲା। ତ ବର୍ତ୍ତମାନ ମୁଁ ଏଠି ଡିଲିଟ୍ କରିଦେଉଛି। ତ ସେକେଣ୍ଡଟା ମଧ୍ୟ ଆପଣଙ୍କୁ ଏଠି ଦେଖାଇ ଦେଉଛି, ସେଇଟା ମଧ୍ୟ ଅଲଗା ଟିକେ ପ୍ରକାର ବ୍ଲର୍ ହେଇଥାଏ। ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ଏଇଟାକୁ ମଧ୍ୟ ଆପଣ ସେଟିଂକୁ ଯିବେ, ତା ସାଥିରେ ଏଇଟାକୁ ମଧ୍ୟ ବ୍ଲର୍ ବଢ଼େଇ ପାରିବେ। ଠିକ୍ ଅଛି। ତ ଏ ବ୍ଲର୍ଟା ଏମିତି କାମ କରିଥାଏ। ଠିକ୍ ଅଛି। ଏଇଟା ମଧ୍ୟ ଆପଣ ଛୋଟ ବଡ଼ ଯେତିକି ଚାହିଁଲେ ସେତିକି କରିପାରିବେ, ସେଠି ଦେଇପାରିବେ, ଯାହା କିଛି ଚାହିଁଲେ ଆପଣ ଏଠୁ ଏଇଟାକୁ ସେଟ୍ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏ ଥିଲା ଇଫେକ୍ଟକୁ ନେଇ। ବର୍ତ୍ତମାନ ଦେଖନ୍ତୁ, ଓଭରଅଲି ଏଇଟା ଗୋଟେ ଅପସନ୍ ଅଛି 3 ନମ୍ବର। ଠିକ୍ ଅଛି। ତ ଏଇଟାକୁ ଯଦି କ୍ଲିକ୍ କରିବେ, ଏଇଟା ସବୁ ଷ୍ଟିକର ଆସିବ। ସେ ଷ୍ଟିକରକୁ ଆପଣ ଏଡ୍ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଏଡ୍ କରିପାରିବେ। ଏଥିରେ ମାନେ ବହୁତ ମାନେ ସେତେ ତ ଖାସ୍ ଷ୍ଟିକର ନାହିଁ, ତଥାପି ମଧ୍ୟ ମୁଁ ଆପଣଙ୍କୁ ଏଡ୍ କରିକି ଦେଖାଇ ଦେଉଛି। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଗୋଟେ ବଲ୍। ଠିକ୍ ଅଛି। ତ ବଲ୍ଟାକୁ ଆମେ ଏଡ୍ କରିଦେଲେ, ଏଇଟାକୁ ଯେତେ ଚାହିଁଲେ ସେତେ ବଡ଼ ସାନ କରିପାରିବା, ସାଇଡ଼୍ରେ ରଖିପାରିବା। ତା ସାଥିରେ କଲର୍ ମଧ୍ୟ ଯଦି ଚାହିଁଲେ ଆପଣ ଚେଞ୍ଜ କରିପାରିବେ। ଠିକ୍ ଅଛି। ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଦେଖନ୍ତୁ, ତାପରେ କଲର୍ ଟୁକୁ ସିଲେକ୍ଟ କରିନେବେ। ଟୁକୁ ସିଲେକ୍ଟ କଲା ପରେ ଏଠୁ କଲର୍ ସିଲେକ୍ଟ କରିପାରିବେ। ତାପରେ ରାଇଟ୍ କ୍ଲିକ୍ କରିବେ। ବର୍ତ୍ତମାନ କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଠିକ୍ ଅଛି। ତ ଏଇଟାକୁ ମଧ୍ୟ ଆପଣ ଦେଖନ୍ତୁ, ଏଇଠୁ ଇନ୍ ଆନିମେସନ୍, ଓଭର ଆନିମେସନ୍ ଯାହା କିଛି ଦେବାକୁ ଚାହିଁଲେ ଦେଇପାରିବେ। ଠିକ୍ ଅଛି। ସବୁ ପ୍ରକାର ଆପଣ ଏଠୁ ସେଟ୍ କରିବାକୁ ଚାହିଁଲେ ସେଟ୍ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଟାକୁ ମଧ୍ୟ ଏଠୁ ମୁଁ ଆପଣଙ୍କୁ ଏଠୁ ଏଇଟା ସେଟ୍ ହେଇଗଲା। ତ ଦେଖନ୍ତୁ, ଏଇଟା ମଧ୍ୟ ମୁଁ ଆପଣଙ୍କୁ ଆଉ ଗୋଟେ ଏଠୁ ଟେକ୍ସଟ ଏଡ୍, ଟେକ୍ସଟକୁ କେମିତି ଏଡ୍ କରାଯାଏ ଆଉ କେମିତି ତାକୁ ଚଲାଯାଏ, ସେଇଟା ମୁଁ ଆପଣଙ୍କୁ ଏଠୁ ଦେଖାଇ ଦେଉଛି। ଠିକ୍ ଅଛି। ବର୍ତ୍ତମାନ ଆମେ ଟେକ୍ସଟଟା ଏଇଠୁ ଆରମ୍ଭ କରିବା। ଠିକ୍ ଅଛି। ତ ଦେଖନ୍ତୁ, ମାନେ ଯେଉଁ ମଝିରେ ଆପଣଙ୍କୁ ସେଣ୍ଟରର ଯେଉଁ ଲାଇନ୍ଟା ଦେଖିବାକୁ ମିଳୁଛି, ସେ ଲାଇନ୍ଟାକୁ ଆପଣ ଧ୍ୟାନ ରଖିବେ। ସେ ଲାଇନ୍ଟା ଆପଣ ଯେଉଁଠି ରହିବ, ସେଇଠୁ ଆପଣଙ୍କର ସବୁକିଛି ଷ୍ଟାର୍ଟ ହେବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଇଠୁ ଟେକ୍ସଟ ଷ୍ଟାର୍ଟ କରିବା। ଠିକ୍ ଅଛି। ତ ଦେଖନ୍ତୁ, ଆମେ ଲେୟାରକୁ ଯିବା। ଲେୟାରକୁ ଗଲା ପରେ ଟେକ୍ସଟକୁ ଯିବା। ଟେକ୍ସଟକୁ ଗଲା ପରେ ଏଠି ଆପଣ ଯାହା ଚାହିଁବେ ତାହା ଲେଖିପାରିବେ। ଠିକ୍ ଅଛି। ତ ମୁଁ ପୂର୍ବରୁ କିଛି ଲେଖିକି ରଖିଥିଲି, ଯେଉଁଟାକି ମୁଁ ଏଇଟା ଏଠୁ ସେଟ୍ କରିନେଉଛି। ଠିକ୍ ଅଛି। ଏଠି ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଟେକ୍ସଟରେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଯେଉଁ ଟେକ୍ସଟରେ ଆପଣଙ୍କୁ ମିଳୁଛି, ଦେଖନ୍ତୁ, ଏଇଟା ଏଲ୍ ଏଇଠୁ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। This video ଯେଉଁ ଆପଣଙ୍କୁ ଦେଖିବାକୁ ମିଳୁଛି ତଳେ, ସେଇଟାକୁ ଆପଣ ଏଇଟା ବହୁତ ଲମ୍ବା ହେଇଯାଉଛି, କାହିଁକିନା ଏ ଟେକ୍ସଟଟା ଏତେ ଲମ୍ବା ହେଇପାରିବ ନାହିଁ। ତ ଏଥିରେ ଆମେ ଏଠୁ କଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା କିବୋର୍ଡ଼ର ଗୋଟେ ଅପସନ୍ ଅଛି। କିବୋର୍ଡ଼ର ଅପସନ୍ ଆମେ କ୍ଲିକ୍ କରିବା। ପୁଣି ଥରେ ଏଠିକି ଆସିବା। ତ ଏଥିରେ ଆମେ କିଛି ମାନେ କଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଦେଖନ୍ତୁ, this channel ଏଇଟାକୁ ଆମେ ଏଠୁ କଟ୍ କରିନେବା। ଠିକ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଟାକୁ ଏଠୁ କଟ୍ କରି ନେବା। ଠିକ୍ ଅଛି। ତ ଓକେରେ କ୍ଲିକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ପୁରା ମାନେ ଟେକ୍ସଟଟା ଦେଖନ୍ତୁ, ଟେକ୍ସଟଟା ପୁରା ମାନେ ଏ ତଳରୁ ସେ ତଳ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି। ଠିକ୍ ଅଛି। ଆଉ ମାନେ ଟେକ୍ସଟ ଆପଣଙ୍କୁ ତଳକୁ ନ ଆସିବା ଦରକାର। ଠିକ୍ ଅଛି। ଏତିକିରେ ଆପଣ ଟେକ୍ସଟ ଯାହା କିଛି ଲେଖିବାକୁ ଚାହିଁଲେ ଲେଖିପାରିବେ। ଟେକ୍ସଟକୁ ଏଇଟା ମଧ୍ୟ ଆପଣ ଯେତିକି ଚାହିଁଲେ ସେତିକି ଏଠୁ ଲମ୍ବା କରିବାକୁ ଚାହିଁଲେ ଲମ୍ବା କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଲମ୍ବା ମଧ୍ୟ ହେଇଗଲା। ତାପରେ ବର୍ତ୍ତମାନ ଆମେ ଫାଷ୍ଟକୁ ଆସିଯିବା ଆଉ ଟେକ୍ସଟକୁ ଆପଣ ଫଣ୍ଟ ମଧ୍ୟ ଯଦି ଚେଞ୍ଜ କରିବାକୁ ଚାହିଁଲେ ଫଣ୍ଟ ମଧ୍ୟ ଚେଞ୍ଜ କରିପାରିବେ, କିନ୍ତୁ ଯଦି ଫଣ୍ଟ ଚେଞ୍ଜ କରିବେ ତାହେଲେ ଆପଣଙ୍କ ଟେକ୍ସଟଟା ବହୁତ ଲମ୍ବା ହେଇଯିବ ଆଉ ତଳକୁ ଆସିଯିବ, ଯାହାଫଳରେ କି ଆପଣ ଯେଉଁ ଟେକ୍ସଟଟା ଚାଲିବାର ଆନିମେସନ୍ଟା ସେଇଟା କରିପାରିବେ ନାହିଁ। ଠିକ୍ ଅଛି। ତ ଟେକ୍ସଟଟା ମାନେ ତ ଏଇଟାକୁ ମଧ୍ୟ କ୍ଲିକ୍ କରି ଆପଣ ଯଦି ଚାହିଁଲେ ମଧ୍ୟ ଚେଞ୍ଜ କରିପାରିବେ, କିନ୍ତୁ ଏଇଟା ଯଦି ଆପଣଙ୍କର ଯେଉଁ ଟେକ୍ସଟଟା କେମିତି ଚାଲିବ ସେଇଟା ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମାନେ ଫଣ୍ଟ ଷ୍ଟାଇଲ୍ ଚେଞ୍ଜ କରିବାକୁ ମାନେ କଲେ ଆପଣଙ୍କର ହେବ ନାହିଁ। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମେ କଲର୍ ଚେଞ୍ଜ କରିବା। ତ କଲର୍କୁ ଯିବା, କଲର୍ ଆମେ ୟେଲୋ କଲର୍ ରଖିଦେବା। ତାପରେ ରାଇଟ୍ କ୍ଲିକ୍ କରିବା, ୟେଲୋ କଲର୍ ବର୍ତ୍ତମାନ ହେଇଗଲା। ତ ଇନ୍ ଆନିମେସନ୍ ଆପଣଙ୍କୁ ଏଇଟା କିଛି ଆମେ ତ ଦେବାର ନାହିଁ, ମାନେ ଇନ୍ ଆନିମେସନ୍ ଦେଲେ ମଧ୍ୟ ହେଇପାରିବ, କିନ୍ତୁ ଏଇଟାକୁ ବର୍ତ୍ତମାନ ଆମେ ନର୍ମାଲି ହିଁ ରଖିବା, ଯେଉଁଟାକି ଆମ ଟେକ୍ସଟ କେମିତି ଚାଲେ ସେଇଟା ଆମେ ଜାଣିବା। ସେଇଥିପାଇଁ ଓଭରଅଲ୍ ଆନିମେସନ୍ ଏସବୁ କିଛି ଆମେ ୟୁଜ୍ ମାନେ ଚାହିଁଲେ କରିପାରିବେ, କିନ୍ତୁ ଏଥିରେ ଆମେ ବର୍ତ୍ତମାନ ତ ଟେକ୍ସଟ କେମିତି ଚାଲେ ସେଇଟାକୁ ଜାଣିବା। ତ ଇନ୍ ଆନିମେସନ୍ ଆମର କିଛି ଦରକାର ନାହିଁ। ତ ସେଡ଼ୋ ମଧ୍ୟ ଦେଇଦେବା ଟିକେ, ସେଡ଼ୋ ସାଥିରେ ଆଉଟଲାଇନ୍ ଦେଇଦେବା, ବ୍ୟାକଗ୍ରାଉଣ୍ଡର କିଛି କଲର୍ ମଧ୍ୟ ଦେଇଦେବା। ଠିକ୍ ଅଛି। ତ ଏଇଟା ପୂର୍ବ ଭିଡ଼ିଓରେ ମୁଁ ବୁଝେଇଛି, ଆପଣ ଯଦି ଜାଣିନାହାନ୍ତି ତାହେଲେ ପୂର୍ବ ଭିଡ଼ିଓ ଦେଖି ନିଅନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ରାଇଟ୍ କ୍ଲିକ୍ କରିଦେବା। ଠିକ୍ ଅଛି, ରାଇଟ୍ କ୍ଲିକ୍ ହେଇଗଲା। ବର୍ତ୍ତମାନ ଆମେ ଏଟାକୁ ଟେକ୍ସଟଟା କେମିତି ଚାଲେ ସେଇଟା ଜାଣିବା। ଠିକ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଟେକ୍ସଟକୁ କ୍ଲିକ୍ କରିବା। ଟେକ୍ସଟକୁ କ୍ଲିକ୍ କରିକିରି ଏଟାକୁ ଆପଣ ଷ୍ଟ୍ରଲ୍ ହାତରେ ଷ୍ଟ୍ରଲ୍ କରିକି ଏ ତଳକୁ ନେଇକି ଆସିବେ, ପୁରା ତଳକୁ ଟିକେ ଆପଣଙ୍କୁ ଦେଖିବାକୁ ମିଳିବ, ଟିକେ ଆପଣ ଦେଖିଲା ଭଳି ଏଟାକୁ ରଖିବେ। ଠିକ୍ ଅଛି, ଟିକେ ଦେଖିଲା ଭଳି ରହିଲା। ତାପରେ ଦେଖନ୍ତୁ, ତାପରେ କ'ଣ କରିବେ? ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଡିଲେଟ୍ର ଗୋଟେ ଆଇକନ୍ ଅଛି। ତାପରେ ଦେଖନ୍ତୁ, ଗୋଟେ ଆପଣଙ୍କୁ ଚାବିର ଗୋଟେ ଅପସନ୍ ଅଛି, ଚାବିଟାକୁ ଗୋଟେ କ୍ଲିକ୍ କରିନେବେ। ଠିକ୍ ଅଛି। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଯେଉଁ ତଳର ଆପଣଙ୍କ ଟେକ୍ସଟଟା ଥିବ, ସେ ଟେକ୍ସଟଟାକୁ ଟିକେ ଆପଣ ଅଳ୍ପ ଟିକେ ଖାଲି ଆପଣ ଏଟାକୁ ସିଲେକ୍ଟ କରିନେବେ। ତାପରେ ଏଟାକୁ ଅଳ୍ପ ଟିକେ ଆଗକୁ ନେବେ। ଠିକ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଏଟାକୁ ଚାବିଟାକୁ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଟାକୁ ଟିକେ ଅଳ୍ପ ଟିକେ ଆଗକୁ ନେବେ। ଠିକ୍ ଅଛି। ତ ଅଳ୍ପ ଟିକେ ଆଗକୁ ନେବେ। ଏଠି ଯେଉଁ ପ୍ଲସ୍ ଆଇକନ୍ଟା ଦେଖନ୍ତୁ, ହାଇଲାଇଟ୍ ହେଲା ଟିକେ। ତାପରେ ଏଟାକୁ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ଥରେ ଆପଣ ଏଟାକୁ ଟିକେ ସ୍ଲାଇଡ୍ ଆଗକୁ ନେବେ। ଠିକ୍ ଅଛି। ତ ଆଗକୁ ନେବେ, ପୁଣି ଥରେ ଆମେ ମ୍ୟାନୁଆଲି ଆପଣ ଯେଉଁ ଲେଖାଟାକୁ ଆପଣ ଏଟାକୁ ମ୍ୟାନୁଆଲ ହାତରେ ଆପଣ ଏଟାକୁ ସ୍ଲାଇଡ୍ କରିବେ। ଠିକ୍ ଅଛି। ତ ସ୍ଲାଇଡ୍ କଲା ପରେ ଦେଖନ୍ତୁ, ପୁଣି ଥରେ ଆପଣ ଏଠୁ ଚାବି ଚିହ୍ନ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ପୁଣି ଥରେ ଏଟାକୁ ଆପଣ ଏଠୁ ସ୍ଲାଇଡ୍ ଶୋଟାକୁ ଟିକେ ଟେକ୍ସଟଟାକୁ ଟିକେ ଆପଣ ସ୍ଲାଇଡ୍ କରିନେବେ। ତା ସହିତ ଆପଣ ଆଉ ଥରେ ମ୍ୟାନୁଆଲି ଆପଣ ଲେଖାଟାକୁ ମଧ୍ୟ ଆପଣ ଏଠୁ ଟିକେ ସ୍ଲାଇଡ୍ କରି ନେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ପୁଣି ଥରେ ଆପଣ ଏଟାକୁ ଲାଇନ୍ଟାକୁ ଟିକେ ସ୍ଲାଇଡ୍ କରିନେବେ। ତାପରେ ଟେକ୍ସଟର ମଧ୍ୟ ଆପଣ ହାତରେ ମ୍ୟାନୁଆଲି ଟିକେ ସ୍ଲାଇଡ୍ କରିନେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ପୁଣି ଥରେ ଏଟାକୁ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା ପୁଣି ଥରେ ଏଟାକୁ ସ୍ଲାଇଡ୍ କରିନେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ପୁଣି ଥରେ ଏଟାକୁ ସ୍ଲାଇଡ୍ କରିନେବେ ତଳଟାକୁ। ତାପରେ ଏଟାକୁ ମଧ୍ୟ ଆପଣ ଏଠୁ ଠିକ୍ ଅଛି, ସେଟ୍ ହେଇଗଲା। ସେଟ୍ ହେଲା ପରେ ଦେଖନ୍ତୁ, ବର୍ତ୍ତମାନ ଆମେ ଏଟାକୁ ପ୍ଲେ କରିକି ଦେଖିବା କେମିତି ଏଟାକୁ ପ୍ଲେ ହେଉଛି। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ପ୍ଲେ କଲେ ଆମେ, ପ୍ଲେ କଲା ପରେ ଦେଖନ୍ତୁ, ମାନେ ଟେକ୍ସଟଟା ଆପଣ ଟିକେ ସ୍ଲାଇଡ୍ କଲାବେଳେ ଟିକେ ଧ୍ୟାନ ରଖିବେ, ମାନେ ଟେକ୍ସଟଟା ଟିକେ ଥରିବା, ମାନେ ଯଦି ଆପଣଙ୍କ ହାତ ଥରେ ତାହେଲେ ଆପଣଙ୍କ ଟେକ୍ସଟଟା ମଧ୍ୟ ଥରି ଥରିକି ଯିବ। ଠିକ୍ ଅଛି। ତ ମୋର ଟିକେ ଥରିଲା ଭଳି ଥିଲା, ସେଇଥିପାଇଁ ଟିକେ ଥରିଲା ଭଳି ଯାଉଛି। ତ ଆପଣ ଏମିତି ଭଳି ଭାବରେ ଏଇଟାକୁ ସେଟ୍ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ପୁଣି ଥରେ ଆପଣଙ୍କୁ ପ୍ଲେ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ଭଳି ଭାବରେ ଆପଣ ଟେକ୍ସଟକୁ ମାନେ ଯେଉଁ ଟେକ୍ସଟ ଚାଲେ ସେଇଟାକୁ ଆପଣ ଏଟାକୁ ସିଲେକ୍ଟ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଥିଲା କିଛି ଇନଫର୍ମେସନ୍ ମାନେ ଆପଣଙ୍କୁ ଶିଖେଇଲି କେମିତି ଆପଣ ଟେକ୍ସଟକୁ ଚାଲେ ସେଇଟା ଆପଣ କେମିତି ସେଟ୍ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଜାଣିପାରିବେ କାଇନ୍ ମାଷ୍ଟର କେମିତି ଭିଡ଼ିଓ ଏଡ଼ିଟିଂ କରାଯାଏ। ଯଦି ଆପଣ ଆଗକୁ ମଧ୍ୟ ଏମିତି କିଛି କାଇନ୍ ମାଷ୍ଟର ବିଷୟରେ ଟ୍ୟୁଟୋରିଆଲ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସାଥିରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମେ ନେକ୍ସଟ ଟାଇମ୍ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଆସି କିଛି ନୂଆ ଭିଡ଼ିଓ ଆଉ ନୂଆ ଟପିକ୍କୁ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।